ଦାୟିତ୍ୱଭାର ନେଉ ନେଉ ପୁରୀ ଗସ୍ତରେ ଭିକେ ପାଣ୍ଡିଆନ। ରାଜନୀତିରେ ପ୍ରବେଶ ପୂର୍ବରୁ କଲେ ମହାପ୍ରଭୁଙ୍କ ଦର୍ଶନ। କଣ ହେବ ରାଜନୀତି ପାଣିପାଗ, ତା ଉପରେ ସମସ୍ତଙ୍କ ନଜର। ଦର୍ଶକ ବନ୍ଧୁ, ଏବେ ଗତ କିଛି ଦିନ ଧରି ଓଡ଼ିଶା ରାଜନୀତିରେ ଯାହା ହେଉଛି, ତାକୁ ନେଇ ସବୁଠି ସରଗରମ ଚର୍ଚ୍ଚା। ଏଠି କେତେବେଳେ କଣ ଘଟୁଛି, ତାହା ସମସ୍ତଙ୍କ କଳ୍ପନା ବାହାରେ। ଆଗକୁ ନିର୍ବାଚନ ଥିବାରୁ ଶାସକ ଦଳ ବିଜେଡି କୌଣସି ପ୍ରକାରର ରିସ୍କ ନେବାକୁ ଚାହୁଁନାହିଁ। ସଠିକ୍ ଭାବରେ କରୁଛି ରାଜନୀତି ଗଣିତ। ଏମିତିରେ ତ ବିରୋଧୀଙ୍କୁ କିପରି ଚକମା ଦିଆଯାଏ, ସେଥିରେ ବେଶ୍ ପାରଙ୍ଗମ ଦଳର ମୁଖିଆ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ଗତ କିଛି ଦିନ ଧରି ନବୀନ ଯେତିକି ଚର୍ଚ୍ଚାରେ ନାହାନ୍ତି, ତାଠୁ ବେଶୀ ଚର୍ଚ୍ଚାରେ 5ଟି ସଚିବ ତଥା ବର୍ତ୍ତମାନ ନବୀନ ଓଡ଼ିଶାର ଅଧ୍ୟକ୍ଷ ରହିଥିବା ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କୁ ନେଇ ଚାରିଆଡୁ ଚର୍ଚ୍ଚା ଆଲୋଚନା ଏମିତି ହୋଇଥିଲା ଯେ ଚାକିରି ଛାଡ଼ି ଏବେ ରାଜନୀତିକୁ ସେ ଏଣ୍ଟ୍ରି ମାରିଲେ। ଆଉ ଏବେ ପାଣ୍ଡିଆନଙ୍କୁ ନେଇ ବିଭିନ୍ନ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସୁଛି। ଆଗକୁ ବିଜେଡିକୁ ସେ ସମ୍ଭାଳିବେ, ବିଜେଡିର ମଙ୍ଗ ଧରିବେ, ଏମିତି ଅନେକ କଥା ଶୁଣିବାକୁ ମିଳୁଛି ବିରୋଧୀଙ୍କଠାରୁ। ତେବେ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବରେ ନୂଆ ଦାୟିତ୍ୱ ଗ୍ରହଣ କରିବା ପରେ ଭିକେ ପାଣ୍ଡିଆନ ଆଜି ଭୋର ସମୟରେ ପୁରୀ ଗସ୍ତରେ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ରିପୋର୍ଟ ହିସାବରେ ଶନିବାର ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରିଥିଲେ ଭିକେ ପାଣ୍ଡିଆନ। 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ଆଜି ପ୍ରଥମ ଥର ରତ୍ନବେଦୀରେ ବିରାଜିତ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି ପାଣ୍ଡିଆନ। ବଡ଼ି ଭୋରୁ ଶ୍ରୀମନ୍ଦିରରେ ପହଞ୍ଚିଥିଲେ ପାଣ୍ଡିଆନ। ଆଉ ସେଠାରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ମନ୍ଦିରରେ ଭିତର କାଠ ନିକଟରୁ ମହାପ୍ରଭୁଙ୍କର ଦର୍ଶନ କରି ଲକ୍ଷ୍ମୀ ଏବଂ ବିମଳାଙ୍କ ମନ୍ଦିର ସେ ପରିଦର୍ଶନ କରିଥିଲେ। ଏହାପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅଗ୍ରଗତି ଉପରେ ଟିକିନିଖି କରି ଅନୁଧ୍ୟାନ କରିଥିଲେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ପ୍ରକଳ୍ପ ଅଗ୍ରଗତି ନେଇ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଠିକା ସଂସ୍ଥା ଟାଟା, ଓବିସିସି ଅଧିକାରୀ ଏବଂ ଏସ୍ପିଙ୍କ ସହିତ କରିଥିଲେ ଆଲୋଚନା। ତେବେ ଓବିସିସି ଏବଂ ଟାଟା ପକ୍ଷରୁ ନକ୍ସା ଜରିଆରେ କାର୍ଯ୍ୟ ଚାଲୁଥିବା ଅବଗତ କରାଯାଇଥିଲା। ପୂର୍ବ ନକ୍ସା ଏବଂ ବର୍ତ୍ତମାନର ନକ୍ସାକୁ ଅନୁଧ୍ୟାନ କରିଥିଲେ 5ଟି ଅଧ୍ୟକ୍ଷ। କିଭଳି ଭାବରେ ପରିକ୍ରମା ପ୍ରକଳ୍ପ ନିର୍ମାଣରେ କୌଣସି ତ୍ରୁଟି ବିଚ୍ୟୁତ ରହିବ ନାହିଁ, ସେ ଦିଗରେ ଯତ୍ନବାନ ହେବାକୁ ସେ ତାଗିଦ କରିଛନ୍ତି। ତେବେ ଡିସେମ୍ବର 15 ତାରିଖ ସୁଦ୍ଧା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସାରିବାକୁ ଠିକା ସଂସ୍ଥା ଟାଟା ଆଉ ଓବିସିସିକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରାୟ ଜାନୁଆରୀ 15ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେବାର ରହିଛି ସମ୍ଭାବନା। ଏହାକୁ ଦୃଷ୍ଟିରେ ରଖି ଶ୍ରୀ ସେତୁ ସମ୍ପୂର୍ଣ୍ଣ କରାଯିବା ସହିତ ଜଗନ୍ନାଥ ବଲ୍ଲଭ ପାର୍କିଂରୁ ସିଧା ଦୋଳବେଦୀ କୋଣକୁ ଏକ ଆପ୍ରୋଚ ରୋଡ ନିର୍ମାଣ କରାଯିବ। ଆଉ ଏଥିପାଇଁ ଆଜି ଦୋଳବେଦୀ କୋଣରେ ଥିବା ବହୁ ପୁରାତନ ଭାଟିଆ ଧର୍ମଶାଳାକୁ ମଧ୍ୟ ଉଚ୍ଛେଦ କରାଯାଉଥିବା ଜଣାପଡ଼ିଛି। Bureau report, Kalinga Today Live.